3 ମାସ ବାହାଘର, 8 ବର୍ଷର ଭଲ ପାଇବା, କିନ୍ତୁ ଭଗବାନ ଏତେ ନିର୍ଦ୍ଦୟ ହେଲେ, ପିଲାଟି ସଂସାର କ'ଣ ଠିକ୍ରେ ଜାଣିପାରିଲାନି, କିନ୍ତୁ ଭଗବାନ ତାକୁ ନେଇଗଲେ। ଏଇଟା ହେଉଛି ବହୁତ ବହୁତ ବଡ଼ ଦୁଃଖର କଥା। ସେ ମୋତେ ଟିକେ ଦେଖିଦେଲେ ମାନେ ତା ମନ ଖୁସି ହେଇଯାଏ। ଆଉ ଯେତେବେଳେ ବି ଯାହା ହୁଏ, ସେ ମୋତେ ମନେ ପକେଇବା ଥୟ। ଯିଏ ବି ଏମିତି କରିଛି, ସେଇଟା ତ ଆମେ ଯେତିକି ଦଣ୍ଡ ଦେଉଛେ, ସେ ଠିକ୍ ସେତିକି ହେବ ନାହିଁ। ତାକୁ ଭଗବାନ ଦଣ୍ଡ ଦେବେ ଆଉ ବଢ଼େଇକି ଦଣ୍ଡ ଦେବେ। ମୋତେ ଭାବିଲା ମୋତେ ମୋ ସାଙ୍ଗରେ କିଏ ଗୋଟେ ପ୍ରାଙ୍କ କରୁଛି କି ଗୋଟେ ଥଟ୍ଟା କରୁଛି, ମୋତେ ଏମିତି ଲାଗିଲା। ମୁଁ ଯେତେବେଳେ ତାକୁ ଆମ ସୋନାଲିକି ଫୋନ୍ କଲି, ସେତେବେଳକୁ ମୁଁ କନଫର୍ମ ହେଲି ଯେ ରାହୁଲ ଆଉ ନାହିଁ। ଏତିକି କହିବି, ସେ ପିଲା ହିସାବରେ ବହୁତ ବଢ଼ିଆ ପିଲା ଥିଲା ଆମର ରାହୁଲ। ଆଉ ସେ ହେଉଛି ମୋ ଭାଇ, ମୋ ଦାଦାଙ୍କ ପୁଅ। ଆଉ ଏମିତିଆ ଭଲ ପିଲାଟିଏ, ମାନେ ଆପଣମାନେ ଜାଣିପାରିବେନି, କାହିଁ ମିଶି ନାହାନ୍ତି। ଆମେ ତା ସାଙ୍ଗରେ ମିଶିଛୁ, ବସିଛୁ, ଆମେ ଜାଣିଛୁ ଆମ ରାହୁଲ ବହୁତ ଭଲ ପିଲାଟିଏ, ହୃଦୟ ସଫା ପିଲାଟିଏ। ତା ମନ ଭିତରେ ସେମିତି କିଛି ନାହିଁ, ସମସ୍ତ ସାଙ୍ଗରେ ହୃଦୟ ଖୋଲା ମିଶେ। ଆଉ ଏମିତି ତାର ହଠାତ୍ ହେବ ବୋଲି ଆମେ ବି ଶୁଣିଲା ପରେ ଆମକୁ ବି ବିଶ୍ୱାସ ହେଉନାହିଁ। ଆମକୁ ଲାଗୁନି ଯେ ରାହୁଲ ଚାଲିଯାଇଛି, ଆମକୁ ଲାଗୁଛି ସିଏ ଅଛି। ଆଉ ଏମିତି ହଠାତ୍ କେତେବେଳେ କ'ଣ ହେବ, ସେଇଟା ତ ଆମେ ଜାଣିନେ। କିନ୍ତୁ ଏଇଟା ଯେଉଁଟା ହେଲା ଠିକ୍ ହେଲା ନାହିଁ। ଏଇଟା ଯିଏ ବି ଏମିତି କରିଛି, ସେଇଟା ତ ଆମେ ଯେତିକି ଦଣ୍ଡ ଦେଉଛେ, ସେ ଠିକ୍ ସେତିକି ହେବ ନାହିଁ। ତାକୁ ଭଗବାନ ଦଣ୍ଡ ଦେବେ ଆଉ ବଢ଼େଇକି ଦଣ୍ଡ ଦେବେ।
ତାଙ୍କ ସହ ଲାଷ୍ଟ କଥାବାର୍ତ୍ତା କ'ଣ ହେଇଥିଲେ?
ହଁ, ମୁଁ ଫୋନ୍ରେ ସିଏ ଥରେ ମୋତେ ଫୋନ୍ କରିଥିଲେ ରାହୁଲ ଯେ ଭାଇ କେଉଁଠି ଅଛ? ମୁଁ ଯେତେବେଳେ ଗୋଟେ ବାହାଘର ଇଏରେ ଯାଇଥିଲି, କହିଲା ଭାଇ ଆସୁନାହାନ୍ତି, ଟିକେ ବସିବା ଆଉ ଟିକେ ଖାଇବା ପିଇବା କରିବା। ମୁଁ କହିଲି ନାଇଁରେ, ମୁଁ ଗୋଟେ ଆସିଛି ଗୋଟେ ପାର୍ଟିକି, ମୁଁ ଏବେ ଯାଇପାରିବିନି। ଆଉ ଏଇ କଥା ହେଇଥିଲା ଆମ ବୋଧେ 12 ତାରିଖରେ ଆମର ତାଙ୍କ ସାଙ୍ଗରେ କଥା ହେଇଥିଲୁ ଫୋନ୍ରେ। ବାସ୍, ସେଇଟା ଥିଲା ମୋ ତା ସାଙ୍ଗରେ ଲାଷ୍ଟ କଥାବାର୍ତ୍ତା। ଆଉ ତାପରେ ମୁଁ ଶୁଣିଲା ବେଳକୁ ମୋତେ ହଠାତ୍ କିନା ବିଶ୍ୱାସ ଲାଗିଲାନି ଯେ ରାହୁଲ ଆଉ ନାହିଁ ବୋଲି। ମୋତେ ଭାବିଲା ମୋତେ ମୋ ସାଙ୍ଗରେ କିଏ ଗୋଟେ ପ୍ରାଙ୍କ କରୁଛି କି ଗୋଟେ ଥଟ୍ଟା କରୁଛି, ମୋତେ ଏମିତି ଲାଗିଲା। ମୁଁ ଯେତେବେଳେ ତାକୁ ଆମ ସୋନାଲିକି ଫୋନ୍ କଲି, ସେତେବେଳକୁ ମୁଁ କନଫର୍ମ ହେଲି ଯେ ରାହୁଲ ଆଉ ନାହିଁ।
ଆପଣ ରାହୁଲକୁ କ'ଣ ଡାକୁଥିଲେ?
ସେ ମୋର ସାନ ଭାଇଟା, ଆଉ ଯେହେତୁ ମୋ ଦାଦାଙ୍କ ପୁଅ, ତା ନାଁ ବି ସୁମନ, ମୋ ନାଁ ସୁମନ। ସେ ସବୁବେଳେ ପିଲାବେଳେ ସେ ଭଉଣୀ ଭାଇ ଭଉଣୀ ଯାଆନ୍ତି ଆମ ଘରକୁ, ସେ ମୋତେ ଟିକେ ଦେଖିଦେଲେ ମାନେ ତା ମନ ଖୁସି ହେଇଯାଏ। ଆଉ ଯେତେବେଳେ ବି ଯାହା ହୁଏ, ସେ ମୋତେ ମନେ ପକେଇବା ଥୟ। ଏଙ୍ଗେଜମେଣ୍ଟ ହେଲା ମୋତେ କହିଛି, ବାହାଘର ବେଳେ ବି ଫୋନ୍ କରି କହିଲା ଭାଇ ଆଉ ଆଜି ବରଯାତ୍ରୀ। ମୁଁ କହିଲି ଆରେ ରାହୁଲ, ମୁଁ ଟିକେ ସୁଟିଂରେ ଅଛି, ମୁଁ ଯାଇପାରିବିନି। ନା ଭାଇ, କିନ୍ତୁ ଭୋଜିକି ଯେମିତି ହେଲେ ଆସିବ। କିନ୍ତୁ ଭୋଜିକି ମୁଁ ତାର ଇଏ କରିକି ଯାଇଥିଲି, ବୋଧେ ଡେରି ହେଲା। ମୁଁ ଯାଇଥିଲି ଗୋଟେ ଦୂର ଜାଗା କେନ୍ଦୁଝର ଯାଇଥିଲି, ଫେରିଲା ବେଳକୁ ରାତି 11ଟା ହେଇଗଲାଣି। ମୁଁ କହିଲି ଆଉ 11ଟା ଗଲାବେଳକୁ ଆଉ କିଛି ମୋତେ ମୁଁ ଆଉ ଆସିଲିନି। ଏଇ ଥିଲା ଲାଷ୍ଟ କଲ୍ ଥିଲା 12 ତାରିଖ ଦିନ ତା ସାଙ୍ଗରେ କଥା ତ ଏତିକି, ଆଉ ନାହିଁ।
ମାନେ ମାତ୍ର 3 ମାସ ହେଇଥିଲା ତାଙ୍କ ବାହାଘର।
ହଁ, ନାଇଁ, 3 ମାସ ବାହାଘର, 8 ବର୍ଷର ଭଲ ପାଇବା, କିନ୍ତୁ ଭଗବାନ ଏତେ ନିର୍ଦ୍ଦୟ ହେଲେ, ପିଲାଟି ସଂସାର କ'ଣ ଠିକ୍ରେ ଜାଣିପାରିଲାନି, କିନ୍ତୁ ଭଗବାନ ତାକୁ ନେଇଗଲେ। ଏଇଟା ହେଉଛି ବହୁତ ବହୁତ ବଡ଼ ଦୁଃଖର କଥା। ଏଇଟା କହିଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି, ଆଉ ଏଇଟା ମୁଁ କହିପାରିବିନି।
ଦୋଷୀମାନଙ୍କୁ ଆକ୍ଚୁଆଲି କ'ଣ ଦଣ୍ଡ ମିଳିବା ଦରକାର ଆକାଶ, ଆପଣଙ୍କୁ କ'ଣ ଲାଗେ?
କଠୋରରୁ କଠୋର ଦଣ୍ଡ ମିଳୁ, ଆଉ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଦଣ୍ଡ ଦେଲେ ଭଲ ହୁଅନ୍ତା। ଦିନ ବିତି ଯାଉଛି, 11 ଦିନ ଆଜିକୁ ହେଇଗଲା, ଲାଗୁନି ଯେ କ'ଣ ଗୋଟେ ଘଟିଯାଇଛି ବୋଲି। ଲାଗୁଛି ଏବେ ବି ସେମିତି ସେ ଆମ ପାଖେ ପାଖରେ ଅଛନ୍ତି। ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବାସ୍, ଆଉ ଆଜ୍ ସୁନ୍ ପସିବୁଲ୍, ଯେତେ ଜଲ୍ଦି ହେଉଛି। ଯେଉଁ ପ୍ରୋସେସ୍ ଲେଟ୍ କରୁଛନ୍ତି, ସେ ପ୍ରୋସେସ୍କୁ ସାମ୍ନାରେ କରନ୍ତୁ। ଆଉ ଭରସା ଅଛି ଗଭର୍ଣ୍ଣମେଣ୍ଟ ଉପରେ କି ଏମିତି କଠୋର ଦଣ୍ଡ ଦେବେ ଯେ ଯେମିତି କାଲିକା ଡେଟ୍ରେ ଏମିତି ଘଟଣା ଘଟିବନି। କାରଣ ଏଇ କେସ୍ ପରେ ବହୁତ ସାରା ଏମିତି କେସ୍ ହେଇଛି। ଏମିତି କେସ୍ ପରେ ଆପଣମାନେ ଦେଖିଥିବେ ଆହୁରି ବହୁତ ସାରା ମର୍ଡ଼ର ବି ହେଉଛି, ବଟ୍ ଆ ଉପରେ କେହି କୋଶ୍ଚିନ୍ ଉଠାଉନାହାନ୍ତି। ତ ଏଇଟାର ନ୍ୟାୟ ନିହାତି ଦରକାର, କାରଣ ଆ ଉପରେ ବହୁତ ଜଣ ଡିପେଣ୍ଡ ହେଇକି ବି ଅଛନ୍ତି।
ଆଉ ଆଇନ କାନୁନ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, କାରଣ ଭୁବନେଶ୍ୱର ଭଳି ଜାଗାରେ ଯଦି ଏମିତି ହେବ, ତାହେଲେ ଗାଁ ଗହଳି କଥା କ'ଣ କହିବା? ଆମର ମାନେ ଦେଖିବାକୁ ଗଲେ ଭୁବନେଶ୍ୱର ନମ୍ବର ୱାନ୍ରେ ଅଛି। ଯଦି ନମ୍ବର ୱାନ୍ ଜାଗାରେ ଯଦି ଏମିତିଆ ଥାର୍ଡ଼ କ୍ଲାସ୍ କାମ ହୁଏ, ତାହେଲେ ଭୁବନେଶ୍ୱର ଆଉ ନଥିବ। ଯଦି ୟା ପରେ ଯଦି ଦୃଷ୍ଟି ନଦେବେ ସରକାର ବା ଆମର ପୋଲିସ, ଆମର କମିଶନର ବା ପୋଲିସ ଭାଇମାନେ, ସେମାନେ ଯଦି ଟିକେ କଡ଼ା କରନ୍ତେ, ତାହେଲେ ମୋତେ ଲାଗୁଛି ବୋଧେ ଏ ଜିନିଷ ଆଉ ହୁଅନ୍ତା ନାହିଁ।
ୟା ପାଇଁ କ'ଣ ଫାଶୀ ଦରକାର ନା ଆଜୀବନ କାରାଦଣ୍ଡ?
ଫାଶୀ ହେଇଗଲେ ତ ସେ ଛଟପଟ ହେଇକି ଚାଲିଯିବ। ସିଏ ମାନେ ବଞ୍ଚି ବଞ୍ଚି ମରିବ, ମରୁ ମରୁ ବଞ୍ଚିବ। ତାକୁ ସେମିତି ଦରକାର ଶାସ୍ତି, ନା ମରିପାରୁଥିବ ନା ବଞ୍ଚି ପାରୁଥିବ, ସେଇଭଳିଆ ଶାସ୍ତି ଦରକାର। ସେ ଜାଣିବା ଦରକାର ଯେ ମୁଁ ମାରିକି ବହୁତ ବଡ଼ ଭୁଲ କରିଛି। ଆଉ ଯେଉଁମାନେ ବି ମାରିବେ ସେ 10 ଥର ଭାବିବେ, ତାପରେ ଆକ୍ସନ୍ ନେବେ। ଯେଉଁ ମାରିଦେଉଛନ୍ତି ଛୁରୀ କାଢ଼ିକି, ଆଉ ଇଏ କ'ଣ ମଣିଷରା କ'ଣ କୁକୁଡ଼ା ନା କ'ଣ ଖେଳନା ହେଇଛନ୍ତି, ଛୁରୀ କାଢ଼ିଦେବ ଭୁସିଦେବ?
ଛୁରୀ କାହିଁକି ଧରି ବୁଲୁଥିଲା?
ଛୁରୀ ଭାଇ କ'ଣ ପାଇଁ? ଆଜିକାଲି ତ ସମସ୍ତେ ପକେଟ ଛୁରୀ, କିଏ ନେଲ୍ ପାଲିସ୍ ଛୁରୀ, ସେଟା ମୋ କଥା। ଛୁରୀ ଧରିବାଟା ହେଉଛି ମେନ୍ ଭୁଲ। ସାଙ୍ଗରେ ଯଦି ଯାଉଛ, ଛୁରୀ ଧରିକି କାହିଁକି ଯିବ? ଛୁରୀଟା ଘରେ ରହେ ପରିବା ପତ୍ର କାଟିବା ପାଇଁ, ମଣିଷ କାଟିବା ପାଇଁ ନୁହଁ। ଏଇ ଯିଏ ବି କେମିତି କାମ କରିଛି, ସେଟା ଭଲ କରିନି, ଠିକ୍ କରିନି।
ସେ କଥା ତ ଜଣା ନାହିଁ। ସେଇଟା ପୋଲିସ ସେଇ ଜିନିଷର ଅପଡେଟ୍ ଦେଲେ ସିନା ଆମେ କ'ଣ ଜାଣିପାରିବୁ। ପୋଲିସ ଭିତିରିଆ କ'ଣ ଚଲେଇଛି, ତାର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ବୋଲି କହୁଛନ୍ତି, ବଟ୍ କ'ଣ ଚାଲିଛି ସେଗୁଡ଼ା ସାମ୍ନାକୁ ରଖିଲେ, ଆପଣମାନେ ଯଦି ତାଙ୍କୁ ପ୍ରଶ୍ନ କରିବେ ତ ହୁଏତ ସମସ୍ତେ ଜାଣିପାରିବେ, କାରଣ ସମସ୍ତେ ଅପେକ୍ଷାରେ। ଆଉ ଆପଣ ନିହାତି ଭାବେ କମେଣ୍ଟ ଦେଖୁଥିବେ ଯେ ସମସ୍ତେ କମେଣ୍ଟରେ ଆପଣମାନଙ୍କୁ ହିଁ କହୁଛନ୍ତି। ଯଦି ବି କିଏ ଚୁପ୍ ହେଇଯାଉଛି, ପ୍ଲିଜ୍ ଆପଣମାନେ ସତକୁ ସାମ୍ନାକୁ ଆଣନ୍ତୁ। ତେଣୁକରି ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଯେମିତି ସେ ଉତ୍ତର ଦେବେ କି କ'ଣ ଇନଭେଷ୍ଟିଗେସନ୍ ଚାଲିଛି ଆଉ କେତେ ସମୟ ଚାଲିବ, କ'ଣ କ'ଣ ଅପଡେଟ୍ ସବୁ ଆପଣ ନେଇପାରିବେ। ସେ କହୁଛନ୍ତି ତା ପ୍ରୋସିଜରରେ ସେ ଚାଲିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଲ୍ୟାବ୍ ଟେଷ୍ଟ ପାଇଁ ସବୁ ଜିନିଷପତ୍ର ଯାହା ବି ଏଠୁ ପଠେଇବାର ଥିଲା ପଠେଇଛନ୍ତି। ଦୋଷୀ ସେ 3 ଜଣ ବୋଲି ବି ସେ ପୋଲିସ ଏପର୍ଯ୍ୟନ୍ତ କହିଛି, ଆଉ ସେ କହୁଛି ଛୋଟ ପିଲା ହିଁ ଆଟାକ୍ କରିଛି ବୋଲି।
ତାଙ୍କ ପତ୍ନୀ ବି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ
କିଛି ରେସ୍ପନ୍ସ ନାହିଁ। ଆମର କେଉଁ ଭଳିଆ ସରକାର ଆପଣମାନେ ଜାଣିପାରୁଥିବେ ଯେ ଏତେ ବଡ଼ ଘଟଣା ଘଟିଯାଉଛି ଗୋଟେ କ୍ୟାପିଟାଲ ଏରିଆର ଗୋଟେ ପ୍ରାଇମ୍ ଲୋକେସନ୍ ରସୁଲଗଡ଼ ଜିଜିବି କଲୋନୀରେ ଗୋଟେ ହତ୍ୟା ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ପଡ଼ିଆରେ ହତ୍ୟା ହେଉଛି। 3 ଜଣ ଯୁବକ ମିଶିକି ଗୋଟେ ପରିବାରକୁ ଉଜାଡ଼ି ଦେଉଛନ୍ତି, ଆଉ ଯେଉଁଭଳିଆ ବିଭତ୍ସ ଭାବେ ହତ୍ୟା କରିଥିଲେ ଆପଣମାନେ ଜାଣିଛନ୍ତି। ତ ସରକାରକୁ ମାନେ ଆମେ ଭାବିଥିଲୁ ମେ ବି ସରକାର ଏଇ ଜିନିଷ ଜାଣିନଥିବେ, ସେଥିପାଇଁ ଆମେ ଇନଷ୍ଟାଗ୍ରାମ ମାଧ୍ୟମରେ ବି ସେୟାର କରିଥିଲୁ। ଆପଣ ଦେଖିଥିବେ କି କେତେ ସାରା ମାତ୍ରାରେ ସେୟାର କରିଥିଲେ, 5 ଲକ୍ଷ ପ୍ଲସ୍ ଲୋକ, 50 ଲକ୍ଷ ଲୋକ ପ୍ଲସ୍ ଦେଖିଛନ୍ତି ସେ ଜିନିଷକୁ, ସେୟାର ବି କରିଛନ୍ତି। ସେଥିରେ କାମ ଦେଲାନି ବୋଲି ଟ୍ୱିଟ୍ ବି କରାଗଲା, ବଟ୍ ଏପର୍ଯ୍ୟନ୍ତ ସରକାର ପାଟି ଖୋଲୁନାହାନ୍ତି। କେଉଁଠି ବ୍ୟସ୍ତ ଅଛନ୍ତି ୟା ଫିର୍ ଶୋଇପଡ଼ିଛନ୍ତି।
ପୋଲିସ କିଛି ଲୁଚଉଛି?
ସେଇଟା ହିଁ ତ ଆମକୁ ଜାଣିବା ପାଇଁ ତ ଆମେ ସରକାରଙ୍କ ହେଲ୍ପ ନେଉଛୁ କି ସରକାର ସେ ବିଷୟରେ ଅପଡେଟ୍ ନେଲେ ଆମେ ଜାଣିପାରିବୁ, ସତ ସାମ୍ନାକୁ ଆସିବ।
ଦୋଷୀକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର?
କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଫାଶୀ ଦେଇଥିଲେ ତ ଥରକରେ ଛଟପଟ ହେଇଯିବ। ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେମିତି ନେକ୍ସଟ ଟାଇମ୍ କିଏ ବି ଗୋଟେ ହତ୍ୟା କରିବା ପୂର୍ବରୁ ନିହାତି ଥରେ ବି ଭାବିବ।
କିନ୍ତୁ ତାଙ୍କ ୱାଇଫ୍ ଯୋଉ ଭଳିଆ ଧୈର୍ଯ୍ୟ ଦେଖେଇଛନ୍ତି, ତାଙ୍କୁ ସତରେ ମାନିବାକୁ ପଡ଼ିବ। ମାନେ ଏଇ ସମୟରେ
ତାଙ୍କର ଏକାକୀ କେହି ଦେଖିନାହାନ୍ତି। ଗୋଟେ ପୁରୁଷ ହଉ କିମ୍ବା ନାରୀ ହଉ, ଯେତେବେଳେ ଏକା କାନ୍ଦେ ସିଏ ଏକା ହିଁ କାନ୍ଦେ। ସିଏ ଜାଣିପାରୁଛି ତା ସହିତ କ'ଣ ବିତୁଛି, କାରଣ ଆମର ମେମୋରି ଯେତିକି ନାହିଁ, ତାର ତାଙ୍କ ସହିତ ସେତିକି ମେମୋରି ଅଛି। ତ ସିଏ ସେ ମେମୋରିକୁ ନେଇକି କେମିତି ବଞ୍ଚୁଥିବେ, କେମିତି ରାତି କାଟୁଥିବେ, ସେ କେତେ ରାତି ପାଖରେ ଶୋଇଥିବେ, କେତେ ରାତି ପାଖରେ ଥିବେ, ତ ସେଇ ମେମୋରିକୁ ସେ କେମିତି ଭୁଲିବେ? ଯେତିକି ମୁମେଣ୍ଟ ସେ କାଟିଛନ୍ତି, ସେ ମୁମେଣ୍ଟକୁ କେମିତି ଭୁଲିବେ? ଏତେ ସବୁ ହେଇଗଲା ପରେ, ଏତେ 8-10 ବର୍ଷର ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ ସାତ ଘେରା ମାରିକି ହାତକୁ ହାତ ଧରିକି ଏକାଠି ହେବେ ବୋଲି କଥା ଦେଇଥିଲେ, ସେ କଥା ତ ରହିଲାନି। ତ ସିଏ ସେ ମୁମେଣ୍ଟକୁ କେମିତି କାଟୁଥିବ ସେଗୁଡ଼ା ଆମେ ଦେଖିବା। ସେ ଧୈର୍ଯ୍ୟ ଧରିକି ସାମ୍ନାରେ ଲଢ଼ୁଛି, ତାକି ତାକୁ କିଏ କମଜୋର ନ ଭାବନ୍ତୁ, କିନ୍ତୁ ସେ ଭିତରେ ବହୁତ ଭାଙ୍ଗି ଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.